2024 ପାଇଁ ବ୍ଲୁ ପ୍ରିଣ୍ଟ। ଆସନ୍ତା 29 ତାରିଖରୁ ସମର ସଜ୍ଜା କରିବେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଭୁବନେଶ୍ୱରରେ ବିଜେପି ସମାବେଶକୁ ବିଜେଡି ଓ କଂଗ୍ରେସ କରିବେ ବୈଠକ। 29 ତାରିଖରେ ଜନତା ମଇଦାନରୁ ରଣହୁଙ୍କାର ଦେବ ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜେପି କର୍ମକର୍ତ୍ତାଙ୍କୁ ବିଜୟ ମନ୍ତ୍ର ଦେବେ। ନିକଟରେ ପୁରୀରେ ପ୍ରଶିକ୍ଷଣ ଶିବିର ହୋଇଥିଲା। ନଡ୍ଡାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିର ଉତ୍ସାହିତ ଅଛି। ସେହିଦିନ ବିଜେଡିର ବି କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ନେଇ ଘୋଷଣା ହୋଇନଥିଲେ ବି 2024 ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିସାରିଛି ଦଳ। ଛାମୁଆ ସଂଗଠନକୁ 29 ତାରିଖରେ ମାର୍ଗଦର୍ଶନ କରାଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ପଦଯାତ୍ରାକୁ ସଫଳ କରିବା ଦାୟିତ୍ୱ ତୁଲାଇବେ ଦଳର ଛାତ୍ର, ଯୁବ ଓ ମହିଳା ସଂଗଠନ। 29ରେ ବିଜେଡି ସୁପ୍ରିମୋ ଦଳର ବରିଷ୍ଠ ନେତା ଓ ଛାମୁଆ ସଂଗଠନ ମୁଖିଆ ପଦାଧିକାରୀଙ୍କ ସହିତ ଭର୍ଚୁଆଲରେ ଆଲୋଚନା କରିପାରନ୍ତି। ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବା ନେଇ ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ। ଅନ୍ୟପଟେ 29 ତାରିଖରେ ଓଡ଼ିଶାରେ ଭାରତ ଯୋଡ଼ୋ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାରେ ବୈଠକ କରିବେ। ତା ପୂର୍ବରୁ ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି ନୂଆ ପିସିସି ସଭାପତି। ଭାରତ ଯୋଡ଼ୋ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଶରତ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ଗସ୍ତ କରି ବୈଠକ କରିବାରେ ଲାଗିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, 2024 ପାଇଁ ସମର ସଜ୍ଜା ଆମେ କହିପାରିବା। 29ରେ ନଡ୍ଡାଙ୍କ ଅଧ୍ୟକ୍ଷତାରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ସମାବେଶ କରିବ ଏବଂ ବିଜେଡି ଏବଂ କଂଗ୍ରେସ ବି ସେହି ପରିପ୍ରେକ୍ଷୀରେ 29 ତାରିଖ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଥିବା ଯାହା ସୂଚନା ରହୁଛି।
ଦୀପ୍ତି, ଦେଖନ୍ତୁ, ରାଜ୍ୟରେ ରାଜନୈତିକ ଗତିବିଧି ବର୍ତ୍ତମାନ ବଢିବାରେ ଲାଗିଛି ଆଉ ଆଗକୁ ଆହୁରି ଏଇଟା ଜୋରଦାର ସବୁ ପଲିଟିକାଲ ପାର୍ଟି ମାନେ କରୁଛନ୍ତି। ସେ ଦୃଷ୍ଟିରୁ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଆଉ କଂଗ୍ରେସ ସେମାନଙ୍କର ଦଳୀୟ ସଂଗଠନକୁ ଆହୁରି କିଭଳି ମଜବୁତ କରାଯିବ ସେଥିପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଆପଣ ଜାଣିଛନ୍ତି, 29ରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି ଆଉ ତାଙ୍କର କର୍ମକର୍ତ୍ତାଙ୍କ ସହିତ ବୈଠକ ରହିଛି, ତାପରେ ଦଳୀୟ ପଦାଧିକାରୀ ମାନଙ୍କ ସହିତ ବୈଠକ ରହିଛି। ସେଇଭଳି 29 ତାରିଖରେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର ଯେତେ ସବୁ ଛାମୁଆ ସଂଗଠନ ରହିଛି, ଅର୍ଥାତ୍ ଛାତ୍ର, ଯୁବ, ମହିଳା, ତା ସହିତ ଯୋଉମାନେ ଛାମୁଆ ସଂଗଠନର ନେତୃତ୍ୱ ନେଉଛନ୍ତି, ସେମାନଙ୍କ ସହିତ ବିଜେଡି ସୁପ୍ରିମୋ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଆପଣ ଜାଣିଛନ୍ତି, ଭାରତ ଯୋଡ଼ କାର୍ଯ୍ୟକ୍ରମ ମଧ୍ୟ କଂଗ୍ରେସ, ରାଜ୍ୟ କଂଗ୍ରେସ ସେଠି ଆରମ୍ଭ କରିବାକୁ ଯାଉଛି। ତେଣୁ ତା ପୂର୍ବରୁ ବର୍ତ୍ତମାନ 29ରେ ମଧ୍ୟ କଂଗ୍ରେସର ବୈଠକ ରହିଛି, ପିସିସି ସଭାପତିଙ୍କର ବୈଠକ ରହିଛି। ଯଦି ଆପଣ ଦେଖିବେ ତିନି ଦଳର ପ୍ରସ୍ତୁତି, ବିଶେଷ କରିକି 24 ପାଇଁ ଯୋଉ ବର୍ତ୍ତମାନ ସମର ସଜ୍ଜା ହଉଛି ଯେ ଅର୍ଥାତ୍ ଦଳର ପାର୍ଟି ଷ୍ଟାଣ୍ଡକୁ ନେଇକି କିଭଳି କୋଉ ପ୍ରସଙ୍ଗକୁ ନେଇକି ମଇଦାନକୁ ଓହ୍ଲେଇବେ। କାରଣ ଆପଣ ବିଜୁ ଜନତା ଦଳ ଅକ୍ଟୋବର 2ରୁ ପଦଯାତ୍ରା ପ୍ରତିବର୍ଷ କରି ଆସୁଛି, ତେଣୁ ଅକ୍ଟୋବର 2 ଆଗକୁ ଆସୁଛି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଦଳର ଅନେକ କାର୍ଯ୍ୟକ୍ରମ ମଧ୍ୟ ଆ ଭିତରେ ଚାଲିଛି। କାରଣ ପ୍ରଶିକ୍ଷଣ ଶିବିର ଆ ପୂର୍ବରୁ ଭାରତୀୟ ଜନତା ପାର୍ଟିର ପୁରୀରେ ହେଇଥିଲା। ବିଜୁ ଜନତା ଦଳର ଯୁବ ଛାତ୍ର ସେମାନଙ୍କର ଧର୍ମଶାଳାରେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ୱାରି ପ୍ରଶିକ୍ଷଣ ଶିବିର କରାଯାଉଛି। ଏବେ ବିଜେଡି ସୁପ୍ରିମୋ ଯାହା ରହିଛି ସୂଚନା ରହିଛି, 29 ତାରିଖ ଦିନ ଛାମୁଆ ସଂଗଠନର ଯୋଉମାନେ ନେତୃବୃନ୍ଦ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ଦିଶା ନିର୍ଦ୍ଦେଶ ଦେବେ 24 ପାଇଁ କୋଉ କୋଉ ପ୍ରସଙ୍ଗକୁ ଧରିକି ଲୋକଙ୍କ ପାଖକୁ କଣ ସବୁ। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, କାରଣ 25 ବର୍ଷ ଦଳର, ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଅନେକ କାର୍ଯ୍ୟକ୍ରମ, ଗଛ ଲଗାଠୁ ଆରମ୍ଭ କରିକି ଲୋକଙ୍କ ପାଖରେ ସେମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବେ ଯେହେତୁ ଜନସମ୍ପର୍କ ପ୍ରତିବର୍ଷ ଅକ୍ଟୋବର 2ରୁ ଅନୱାର୍ଡସ କରାଯାଏ, ତ ସେ ଦୃଷ୍ଟିରୁ ଏଥର ପୁଣି ଅକ୍ଟୋବର 2 ଆସୁଛି। ତେଣୁ ତା ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳର ଯୋଉ ଛାମୁଆ ସଂଗଠନର ବୈଠକ ବସିବ, ତେଣୁ ସେଥିରେ ମଧ୍ୟ ଆଗକୁ କଣ ରଣନୀତି ରହିବ, କାରଣ ପାର୍ଟି ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ କଣ କଣ ସବୁ କାର୍ଯ୍ୟକ୍ରମ କରାଯିବ, 3ରୁ 4 ମାସ ପର୍ଯ୍ୟନ୍ତ କଣ ସବୁ ଦଳ କାର୍ଯ୍ୟକ୍ରମ କରିବ, ତା ଉପରେ ବିଶେଷ କରିକି ଆଲୋଚନା ହବ ଆଉ ତା ସେଇ ଅନୁସାରେ ଦଳ ରଣନୀତି ପ୍ରସ୍ତୁତ କରିବ। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଏବେଠାରୁ 2024 ପାଇଁ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଏକଥା କହିଲେ ଅତ୍ୟୁକ୍ତି ହବ ନାହିଁ।
ବିଲକୁଲ, ନିହାତି ଭାବରେ 2024 ପାଇଁ ତିନି ଦଳ ବର୍ତ୍ତମାନ ସମର ସଜ୍ଜା ଆରମ୍ଭ କରିଦେଇଛନ୍ତି, ଏକଥା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।